Hi everyone, welcome to my new video. ଆଜି ଆମେ ଜାଣିବା ବିଏସ୍ସି ଏଗ୍ରିକଲଚରର ଜବ୍ ପ୍ରୋଫାଇଲ୍ କ'ଣ ରହିଛି, ତାର ଜବ୍ର ସାଲାରୀ କ'ଣ ରହିଛି, ସବୁ ଜବ୍ ଜାଣିବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜବ୍ ରହିଛି, ସେଇ ସବୁ ଜବ୍ର ସାଲାରୀ କେତେ କେତେ ରହିଛି, ତାର ଫାର୍ଷ୍ଟ ଟାଇମ୍ ମାନେ ଯେତେବେଳେ ତୁମେ ଆଡ଼ମିସନ୍, ଯେତେବେଳେ ତୁମେ ଜବ୍ଟା କରିବ ସେଇ ସମୟରେ ତୁମର କେତେ ସାଲାରୀ ମିଳିବ, ଆଉ ତୁମର ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ ତାପରେ ତୁମକୁ କେତେ ସାଲାରୀ ମିଳିବ, ସେଇ ବିଷୟରେ ଡିଟେଲ୍ସ ଜାଣିବା। ସବୁ ଜବ୍ ଗୁଡ଼ାକରେ ଜାଣିବା। ତାପରେ ଜାଣିବା how to get this job, ମାନେ ଏଇ ଜବ୍ ଯେଉଁ ବିଏସ୍ସି ଏଗ୍ରିକଲଚରରେ ଯେଉଁ ଯେଉଁ ଜବ୍ ରହିଛି ସେଇ ଜବ୍ ଗୁଡ଼ିକୁ ତୁମେ କେମିତି ପାଇବ, ଆଉ ଏଇ ଜବ୍ ଗୁଡ଼ା ଭଲ ଜବ୍ କିମ୍ବା ଖରାପ ଜବ୍ ତା ବିଷୟରେ ମଧ୍ୟ ଡିଟେଲ୍ସରେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତୁମର ଏଇ ପିଡିଏଫ୍ଟାରେ ଦେଖ ରହିଛି ବିଏସ୍ସି ଏଗ୍ରିକଲଚର ଜବ୍ ସେକ୍ଟର ରହିଛି, ମାନେ କେଉଁ କେଉଁ ଏଗ୍ରିକଲଚର ତୁମେ ଯଦି କରିବ, ବିଏସ୍ସି ଏଗ୍ରିକଲଚରରେ କରିବ ତାହେଲେ ତୁମେ କେଉଁ କେଉଁ ସେକ୍ଟରରେ ଜବ୍ କରିପାରିବ ତା ବିଷୟରେ ଫାଷ୍ଟ ଜାଣିବା। ଦେନ୍ ତୁମର ବିଭିନ୍ନ ଇମ୍ପୋର୍ଟାଣ୍ଟ ଜବ୍ ରହିଛି, ଯେମିତିକି ଏଗ୍ରିକଲଚର ଇଞ୍ଜିନିୟରିଂ, ତାପରେ ଆହୁରି ବହୁତ ଗୁଡ଼ିଏ ଜବ୍ ରହିଛି, ଫୁଡ଼ ସେଫ୍ଟି ଅଫିସର, ଏଇ ସବୁ ଜବ୍ ବିଷୟରେ ଜାଣିବା। ବହୁତ ଗୁଡ଼ିଏ ଜବ୍ ରହିଛି ଦେଖ, ଏ ସବୁ ଜବ୍ ବିଷୟରେ ଜାଣିବା, ତାର ସାଲାରୀ କେତେ ରହିଛି, ଯେତେବେଳେ ଆଡ଼ମିସନ୍ କରିବ ସେଇ ସମୟରେ ସାଲାରୀ କେତେ ରହିଛି, ଯେତେବେଳେ ଜବ୍ରେ ମାନେ ଜବ୍ଟା କରିବ ସେଇ ସମୟରେ ସାଲାରୀ କେତେ ରହିଛି, ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ ସେଇ ସମୟରେ ମଧ୍ୟ ସାଲାରୀ କେତେ ରହିଛି, ସବୁ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ତୁମର ବିଏସ୍ସି ଏଗ୍ରିକଲଚର ଜବ୍ ସେକ୍ଟର, ମାନେ ତୁମେ କେଉଁ କେଉଁ ସେକ୍ଟରରେ ଜବ୍ କରିପାରିବ। ଯେତେବେଳେ ଏଗ୍ରିକଲଚର କରିବ, ବିଏସ୍ସି କରିବ ଏଗ୍ରିକଲଚରରେ, ତୁମେ କେଉଁ କେଉଁ ସେକ୍ଟରରେ ଜବ୍ କରିପାରିବ। ଫାର୍ଷ୍ଟ ଦେଖ, ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ, ଏମିତି ତୁମ ସ୍କ୍ରିନ୍ ସେକ୍ସନ୍ ଆଭେଲେବୁଲ୍ ହେଇଯିବ, ତୁମେ ସ୍କ୍ରିନସଟ୍ ସବୁ ଗୁଡ଼ାକର ନେଇଯିବ, ତାର ରଖିକି ଏଇଟା ପଛରେ ମଧ୍ୟ ଭଲସେ ଦେଖିକି ଜାଣିପାରିବ, କାରଣ ଭିଡ଼ିଓଟା ସବୁଦିନ ପାଇଁ ତୁମ ପାଖରେ ରହିବ, ନହେଲେ ମଧ୍ୟ ଡାଉନଲୋଡ଼ କରିକି ଭିଡ଼ିଓଟା ରଖିଦେବ। ଫାର୍ଷ୍ଟ ହେଲା ଦେଖ, ତୁମେ ଏଇ ଦିଗର ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତାର ଦେଖ ଆମ କେଉଁ କେଉଁ ସେକ୍ଟର ରହିଛି। ଫାର୍ଷ୍ଟ ହେଲା ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ବହୁତ ଗୁଡ଼ିଏ, ସେଇଥିରେ ତୁମେ ଜବ୍ କରିପାରିବ। ତାର ଷ୍ଟେଟ୍ ଏଗ୍ରିକଲଚରାଲ ୟୁନିଭର୍ସିଟି ରହିଛି, ସେଥିରେ ମଧ୍ୟ ତୁମେ ଜବ୍ କରିପାରିବ ଏଗ୍ରିକଲଚର ପଢ଼ିଥିଲେ ବିଏସ୍ସିରେ। ତାର ହେଲା ସିଡ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ରହିଛି ବହୁତ ଗୁଡ଼ିଏ, ତାର ଫୁଡ୍ ଟେକ୍ନୋଲୋଜି କମ୍ପାନୀ ରହିଛି, ବ୍ୟାଙ୍କ ରହିଛି। ଏଗ୍ରିକଲଚର ପଢ଼ିଲେ ମଧ୍ୟ ତୁମେ ବ୍ୟାଙ୍କରେ ଜବ୍ କରିପାରିବ, ଯେଉଁ ଏଗ୍ରିକଲଚର ବ୍ୟାଙ୍କ ଗୁଡ଼ିକ ରହିଛି ସେ ବ୍ୟାଙ୍କରେ ମଧ୍ୟ ଜବ୍ କରିପାରିବ। ତାପରେ ରହିଛି ଏଗ୍ରିକଲଚର ଫିଲ୍ଡ ରହିଛି। ଦେନ୍ ହେଲା ତୁମର ଏମ୍ଏନ୍ସି ଗୋଟେ ରହିଛି, ସେଥିରେ ମଧ୍ୟ ଜବ୍ କରିପାରିବ। ତାର ହେଲା ଫର୍ଟିଲାଇଜର ମ୍ୟାନୁଫ୍ୟାକ୍ଚରିଂ ଫାର୍ମ, ତାର food processing unit, then central and state government department ରହିଛି, ସ୍କୁଲ ଆଣ୍ଡ କଲେଜେସ୍, ମାନେ ତୁମେ ଯେତେବେଳେ ଏଥିରେ ପିଏଚ୍ଡି କରିବ, ଏଗ୍ରିକଲଚର ପିଏଚ୍ଡି କଲା ପରେ ତୁମେ ମଧ୍ୟ ପଢ଼େଇ ପାରିବ ସ୍କୁଲ ଆଉ କଲେଜରେ, ତୁମେ ଏଇ ଏଗ୍ରିକଲଚର ବିଷୟରେ ମଧ୍ୟ ପଢ଼େଇ ପାରିବ। ତାପରେ ରହିଛି ମେସିନାରୀ ଇଣ୍ଡଷ୍ଟ୍ରି, ମେସିନାରୀ ଇଣ୍ଡଷ୍ଟ୍ରି ରହିଛି, ସେଇଥିରେ ମଧ୍ୟ ଜବ୍ କରିପାରିବ। ଏଇଟା ହେଲା ସେକ୍ଟର, ଏଇ ସେକ୍ଟରରେ ତୁମେ ଏଗ୍ରିକଲଚର ପଢ଼ିଥିଲେ ଜବ୍ କରିପାରିବ। ଦେନ୍ ଆମେ ଗୋଟେ ଗୋଟେ ଭଲ ଜବ୍ ଦେଖିବା, ତା ବିଷୟରେ ଟିକେ ଜାଣିବା। ଫାର୍ଷ୍ଟ ଆମେ ଜାଣିଦେବା ଯେ ତୁମେ ଏଇ ଜବ୍ ଗୁଡ଼ାକ କେମିତି ପାଇବ। ଆମର +2 ପରେ ବହୁତ ଗୁଡ଼ିଏ, ଯଦି ତୁମେ physics, chemistry, mathematics or biology, ତୁମେ ଯଦି physics, chemistry, mathematics or biology ନେଇକି +2ଟା ଶେଷ କରିଥିବ, ସେଇ +2 ପରେ ତାହେଲେ ତୁମେ ଯଦି ମିନିମମ୍ ମାର୍କଟା 50% ପ୍ଲସ୍ ଥିବ ତାହେଲେ ତୁମେ ଏଇ ଜବ୍ ଗୁଡ଼ିକ କରିପାରିବ। ତୁମର ଏଗ୍ରିକଲଚର ହେଇଛି, ଯେମିତିକି ତୁମେ ଓୟୁଟି ଏକ୍ଜାମ୍ ଦେଇପାରିବ, ତାର ଆଇସିଆର୍ ଏକ୍ଜାମ୍ ରହିଛି, ସେ ଏକ୍ଜାମ୍ ଦେଇପାରିବ, ସେଇ ଏକ୍ଜାମ୍ ଥ୍ରୋରେ ମଧ୍ୟ ତୁମେ ଏଗ୍ରିକଲଚରରେ ବିଏସ୍ସି କରିପାରିବ। ଆଉ ବିଏସ୍ସି କଲା ପରେ ତୁମେ ଏ ଜବ୍ କରିପାରିବ, ତା ଆଗକୁ ମଧ୍ୟ ପିଏଚ୍ଡି କରିପାରିବ, ପିଜି କରିପାରିବ। ତାପରେ ମଧ୍ୟ ବହୁତ ଭଲ ଭଲ ଜବ୍ ରହିଛି, ଏମିତି ହିଁ ତୁମେ ଏଗ୍ରିକଲଚର ଫିଲ୍ଡରେ ଚାକିରି କରିପାରିବ ବା ଜବ୍ କରିପାରିବ। ତାପରେ ଜାଣିବା ଆମର ଭଲ ଭଲ ଜବ୍ ରହିଛି, ତାର ସାଲାରୀ କ'ଣ ରହିଛି। ଫାର୍ଷ୍ଟ ହେଲା salary of agriculture engineering, agricultural engineer ଗୋଟେ ରହିଛି ଜବ୍, ତାର ସାଲାରୀ କେତେ ଦେଖ ଏଠି ତାର average annual salary. Average salary ମାନେ କ'ଣ? ତୁମେ ଯେତେବେଳେ ଜବ୍ଟା ନୂଆ ନୂଆ କରିବ ସେଇ ସମୟରେ ସାଲାରୀଟା କେତେ ପାଇବ, ଏଇଟା ହେଉଛି ନୂଆ ନୂଆ। ତାପରେ ତୁମେ ଏକ୍ସପିରିଏନ୍ସ ହେଇଗଲା ପରେ କେତେ ଜବ୍ ପାଇବ ତୁମକୁ ମଧ୍ୟ ତଳେ ତାର ଜଣେଇବି। ଏଇଟା ହେଲା କ'ଣ ଆଭରେଜ୍ ଆନୁଆଲ୍ ସାଲାରୀ। ଦେଖ, ତୁମେ ଯଦି ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛ ତାହେଲେ ତୁମେ 4.5 ଲାଖ ପାଇବ ପର୍ ଆନୁଆଲ୍, ବର୍ଷକୁ 4.5 ଲାଖ ପାଇବ ଗଭର୍ଣ୍ଣମେଣ୍ଟରେ ଜବ୍ କଲେ। ଏଇଟା ନୂଆ ନୂଆ ଯେତେବେଳେ ଜବ୍ କରିଥିବ, ଏକ୍ସପିରିଏନ୍ସ ତୁମକୁ ତଳେ ଜଣେଇବି ଆହୁରି। ଦେନ୍ ହେଲା ଯଦି ତୁମେ ପ୍ରାଇଭେଟରେ ଜବ୍ କରୁଛ ତାହେଲେ 5 ଲାଖ ତୁମେ ପାଇବ ପର୍ ଆନୁଆଲ୍, ଆନୁଆଲ୍ ମାନେ ବର୍ଷକୁ ତୁମେ 5 ଲକ୍ଷ ପାଇବ। ଦେନ୍ ହେଲା ଏଗ୍ରିକଲଚରାଲ ଇଞ୍ଜିନିୟରିଂରେ କ'ଣ କ'ଣ ରହିଛି, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ରହିଛି, ସେଇ ଡିପାର୍ଟମେଣ୍ଟରେ କେତେ କେତେ ତୁମର ସାଲାରୀ ରହିଛି ତା ବିଷୟରେ ମଧ୍ୟ ଜାଣିବା। ଦେଖ, ଫାର୍ଷ୍ଟ ହେଲା ଏଗ୍ରିକଲଚରାଲ ଇଞ୍ଜିନିୟର, ଯେଉଁଟାକି 5.5 ଲାଖ ପାଇବ ସାଲାରୀ। ଏଇଟା ହେଉଛି ଆଭରେଜ୍, ମାନେ ତୁମେ ଯେତେବେଳେ ନୂଆ ନୂଆ ଚାକିରି କରୁଛ ପାଇବ ଏଇଟା। ଦେନ୍ ହେଲା ଏଗ୍ରିକଲଚରାଲ ଇନ୍ସପେକ୍ଟର ଗୋଟେ ରହିଛି, 5.82 ଲାଖ ପାଇବ। ଦେନ୍ ହେଉଛି farm shop manager 4.7 lakh. ତାର food and beverage supervisor, food and beverage supervisor ହେଲା 2.4 ଲାଖ। ଦେନ୍ ହେଲା survey research agricultural engineer 6.6 lakh ତୁମେ ପାଇବ। ଏଇଟା ମଧ୍ୟ, ଏଇଟା ସବୁ ପର୍ ଆନୁଆଲ୍, ବର୍ଷକୁ ତୁମେ ଏତିକି ପାଇବ 6.65 ଲାଖ। ଦେନ୍ ହେଲା ଏକ୍ସପିରିଏନ୍ସ ୱାଇଜ୍ ସାଲାରୀ, ମାନେ ତୁମେ ଯେତେବେଳେ ନୂଆ ନୂଆ ଜବ୍ କରୁଛ ସେତେବେଳେ କେତେ ସାଲାରୀ, ଆଉ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ ସେତେବେଳେ କେତେ ସାଲାରୀ ପାଇବ। ଏଇଟା ହେଉଛି ଏଗ୍ରିକଲଚର ଇଞ୍ଜିନିୟର କେସ୍ରେ। ଯେତେବେଳେ ଫ୍ରେସର ହେଉଛ, ଏଠି ଦେଖ।
ଏଇଟା ହେଉଛି ଯେତେବେଳେ ଫ୍ରେସର, ନୂଆ ନୂଆ ଜବ୍ କରୁଛ, ସେତେବେଳେ କେତେ ପାଇବ? 2.39 lakh ପାଇବ ପର୍ ଆନୁଆଲ୍। ଆଉ ଯେତେବେଳେ ଏକ୍ସପିରିଏନ୍ସ ହେଇଯାଉଛ, ସେତେବେଳେ ପାଇବ 11.4 lakh per annual। ଏଇଟା ଏକ୍ସପିରିଏନ୍ସ ହେଲା ପରେ ବହୁତ ଭଲ ଭଲ ଜବ୍ ରହିଛି। ତୁମେ ମଧ୍ୟ ସ୍କ୍ରିନସଟ୍ ଏରାଙ୍କର ନେଇଯା। ତାପରେ ହେଲା ଏଇଟା ଗୋଟେ ଜବ୍ କଲା, ଏଗ୍ରିକଲଚରାଲ ଇଞ୍ଜିନିୟର ଗୋଟେ ଜବ୍ ଗଲା। ଦେନ୍ ଆସିଲା ଆଉ ଗୋଟେ job, salary of food safety officer। Food safety officer ଅଛି ଇଣ୍ଡିଆରେ। ସେଇ ଫୁଡ୍ ସେଫ୍ଟି ଅଫିସର ବିଷୟରେ ଜାଣିବା, ତାର ସାଲାରୀ କେତେ ରହିଛି। ଦେଖ, ଏଇ ଯେଉଁ ରହିଛି, ଯେତେ ତୁମେ ସ୍କ୍ରିନସଟ୍ ନେଇଯାଅ, ପଢ଼ିଦେବ। ଦେନ୍ ଆମେ ସାଲାରୀ ବିଷୟରେ ଜାଣିବା। ଦେଖ, ତୁମର ଏଇ ଡିପାର୍ଟମେଣ୍ଟ ଯେଉଁ ରହିଲା ଫୁଡ୍ ସେଫ୍ଟି ଅଫିସର, ଏଥିରେ ରହିଲା food and drug administrator, ଯେଉଁଥିପାଇଁ କି 4 ଲାଖ ରହିବ ସାଲାରୀ। ଏଇଟା କ'ଣ ତୁମର? ଏଇଟା ଆନୁଆଲ୍, 4 ଲାଖ ସାଲାରୀ ରହିବ ଆନୁଆଲ୍। ଦେନ୍ ହେଲା ଫୁଡ୍ ଟେକ୍ନୋଲୋଜିଷ୍ଟ, 4.5 lakh ରହିବ ସାଲାରୀ ଏଇଟା ପର୍ ଆନୁଆଲ୍। ତାର ଫୁଡ୍ ସାଇଣ୍ଟିଷ୍ଟ 7.50 lakh ପାଇବ ପର୍ ଆନୁଆଲ୍। ଦେନ୍ ହେଲା ହେଲ୍ଥ ଇନ୍ସପେକ୍ଟର, ଏଇଟା 3 ଲାଖ ପାଇବ ପର୍ ଆନୁଆଲ୍। ଏତିକି ହେଲା କ'ଣ ଫୁଡ୍ ସେଫ୍ଟି ଅଫିସର ଯେଉଁମାନେ ହେବେ, ସେମାନେ ଏତିକି ଏତିକି ଜବ୍ ପାଇ ଏତିକି ଏତିକି ତୁମର ସାଲାରୀ ମିଳିବ ତୁମକୁ। ଦେନ୍ ହେଲା ଫୁଡ୍ ଟେକ୍ନୋଲୋଜିଷ୍ଟ ସାଲାରୀ କ'ଣ? ଫୁଡ୍ ଟେକ୍ନୋଲୋଜିଷ୍ଟ ସାଲାରୀ ଏଇଟା, ଏଇଥିରେ ମଧ୍ୟ ଏଇ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିବ, ସେମାନେ କେତେ ଲେଖା ପାଇବ, ତୁମେ ଏଇତିକ ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖ, ଏଠି ରହିଲା average annual salary। Annual salary ମାନେ ଆଭରେଜ୍ କ'ଣ? ଯେତେବେଳେ ନୂଆ ନୂଆ ଜବ୍ କରିବ, କେତେ ସାଲାରୀ ପାଇବ, ଫାଷ୍ଟ ଜାଣିବା ତା ବିଷୟରେ। ଆଭରେଜ୍ ଯେଉଁ ଲାଗିଥିବ, ନୂଆ ନୂଆ ଜବ୍ କଲାବେଳେ କେତେ ସାଲାରୀ ପାଇବ। ଗଭର୍ଣ୍ଣମେଣ୍ଟ ସେକ୍ସନରେ ତୁମେ ଯଦି ଚାକିରି କରୁଛ ଏଇ କେସ୍ରେ, ତାହେଲେ ତୁମେ ପାଇବ 5 ଟୁ 6 ଲାଖ। ଆଉ ଯଦି ପ୍ରାଇଭେଟ୍ କେସ୍ରେ ରହିବ, ତାହେଲେ 3 to 4.5 lakh ପାଇବ ତୁମେ ଏଇ ଜବ୍ଟାରେ। ଏଇଟା କେଉଁ ଜବ୍ ରହିଛି ତୁମର? Food technologist. Food technologist ହେଲେ ତୁମ ଗଭର୍ଣ୍ଣମେଣ୍ଟ ସେକ୍ସନରେ 5.6 ଲାଖ ଆଉ ପ୍ରାଇଭେଟ୍ ସେକ୍ସନରେ 3.45 lakh ପାଇବ। ଦେନ୍ ସବୁ ଏଇ ଫୁଡ୍ ଟେକ୍ନୋଲୋଜିଷ୍ଟରେ କ'ଣ କ'ଣ ଯାଉଛି, କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, ତା ବିଷୟରେ ସବୁ, ସେଥିରେ ଦରମା କେତେ, ତାର ସାଲାରୀ କେତେ ଜାଣିବା। ଫାର୍ଷ୍ଟ ହେଲା ଗୋଟେ ଫୁଡ୍ ବ୍ଲଗର, ସେଇଟା 3.5 lakh। ଦେନ୍ ହେଲା brewery manager, 4.45 lakh। Food quality control manager, 6.33 lakh per annual ଏରା ସବୁ। ତାର ଫୁଡ୍ ଟେକ୍ନୋଲୋଜିଷ୍ଟ ଯେଉଁଥିପାଇଁ 4.55 lakh ତୁମେ ପାଇବ, ସାଲାରୀ ପାଇବ। ତାର ଏକ୍ସପିରିଏନ୍ସ ହେଇଗଲା ପରେ କେତେ ସାଲାରୀ ପାଇବ ଏଇ ଫୁଡ୍ ଟେକ୍ନୋଲୋଜିଷ୍ଟରେ? ଫାର୍ଷ୍ଟ ଫ୍ରେସର ଥିଲାବେଳେ ତୁମେ ପାଇବ 3.50 lakh, ଯେତେବେଳେ ନୂଆ ନୂଆ ଜବ୍ କରିଥିବ। ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ, ସେଥିରେ 6 ଲାଖ ପାଇବ ପର ଆନୁଆଲ୍। ଦେନ୍ ହେଲା salary of food critics in India। Food critic ମଧ୍ୟ ତୁମର ଗୋଟେ ଜବ୍ ରହିଛି। ସେଥିରେ ତୁମ ସାଲାରୀ କେତେ ପାଇବ ଫୁଡ୍ କ୍ରିଟିକ୍ରେ? ଦେଖ, ତୁମର ଫାର୍ଷ୍ଟ ଦେଲା କ'ଣ? ଆଭରେଜ୍ ଆନୁଆଲ୍ ସାଲାରୀ, ମାନେ ନୂଆ ନୂଆ ଜବ୍ କଲାବେଳେ କେତେ ସାଲାରୀ ପାଇବ। ଯଦି ତୁମେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଥିବ, ତାହେଲେ 6 ଲାଖ ପର ଆନୁଆଲ୍। ଏଠି ଯେଉଁ LPA ଲେଖା ହେଇଛି, ଲାଖ ପର ଆନୁଆଲ୍ ମାନେ ଆନୁଆଲ୍, ସେଇଟା ବୁଝିବ। ଲାଖ ପର ଆନୁଆଲ୍ 6 ଲାଖ ଗଭର୍ଣ୍ଣମେଣ୍ଟ ସେକ୍ସନରେ ଜବ୍ କଲେ ପାଇବ। ଦେନ୍ ପ୍ରାଇଭେଟ୍ ସେକ୍ଟରରେ ଯଦି ଜବ୍ କରିବ ତୁମେ, 5 LPA lakh per annual ତୁମେ ପାଇବ ପ୍ରାଇଭେଟ୍ ସେକ୍ସନରେ। ଦେଖ, ତାର ଯେଉଁ ଡିପାର୍ଟମେଣ୍ଟ ରହିଛି, କ'ଣ କ'ଣ, ତାର ସାଲାରୀ କେତେ, ତା ବିଷୟରେ ଆଣିବା। ତୁମେ ଏତିକି ଦେଖ, ସ୍କ୍ରିନସଟ୍ ନେଇଯାଅ। ଦେଖ, ଫାର୍ଷ୍ଟ ହେଲା ଫୁଡ୍ ଟେଷ୍ଟର, ଯେଉଁଥିପାଇଁ କି 4 ଲାଖ ପର୍ ଆନୁଆଲ୍। ଏରା ସବୁ ଆଭରେଜ୍ ତୁମର, ମାନେ ଏଇଟା ଯେତେବେଳେ ନୂଆ ନୂଆ ଜବ୍ କରୁଥିବ, ଏତିକି ତୁମେ ପାଇବ। ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ, ତୁମର ଦରମାଟା ବଢ଼ିବ ଆହୁରି। ଫୁଡ୍ ଟେଷ୍ଟରରେ 4 LPA lakh per annual। ତାର ଫୁଡ୍ ଏଡ଼ିଟର ଜଣେ ଅଛନ୍ତି, ସେଟା ଗୋଟେ ଜବ୍, ସେଥିପାଇଁ 6 LPA ତୁମେ ପାଇବ ଲାଖ ପର୍ ଆନୁଆଲ୍। ତାପରେ ହେଲା ଫ୍ରିଲାନ୍ସ ଫୁଡ୍ ରାଇଟର, ଏଥିପାଇଁ 3 lakh per annual। Then ହେଲା ରେଷ୍ଟୁରାଣ୍ଟ ରିଭ୍ୟୁଅର୍, ତ ଏଇଟା ହେଲା 9 ଲାଖ ପର୍ ଆନୁଆଲ୍। ଏତିକ ଜବ୍ ରହିଲା ତୁମର କେଉଁ କଣ୍ଟ୍ରୋଲରେ? ଫୁଡ୍ କ୍ରିଟିକ୍ କଣ୍ଟ୍ରୋଲରେ ଏତିକ ସବୁ ଜବ୍ ରହିଲା। ଦେନ୍ ହେଲା ଜେଣ୍ଡର ୱାଇଜ୍ ଜବ୍। ଏଥିରେ ଗୋଟେ ଜେଣ୍ଡର ୱାଇଜ୍ ଜବ୍ ଅଛି। ଯଦି ମେଲ୍ ହେଇଥିବ କେତେ ଟଙ୍କା ପାଇବ, ଫିମେଲ୍ ହେଇଥିଲେ କେତେ ଟଙ୍କା ପାଇବ। ଦେଖ, ମେଲ୍ ହେଇଥିଲେ 7 ଲାଖ ପର୍ ଆନୁଆଲ୍ ପାଇବ, ଯଦି ଫିମେଲ୍ ହେଇଥିବ 6 ଲାଖ ପର୍ ଆନୁଆଲ୍ ପାଇବ ଫୁଡ୍ କ୍ରିଟିକ୍ରେ। ଆଉ ଏଥିରେ ମଧ୍ୟ ଏକ୍ସପିରିଏନ୍ସରେ ଫ୍ରେସର ଥିଲାବେଳେ 2 ଲାଖ ପର୍ ଆନୁଆଲ୍ ପାଇବ। ଯଦି ଏକ୍ସପିରିଏନ୍ସ ହେଇଯିବ, ସେଥିରେ 10 ଲାଖ ପର୍ ଆନୁଆଲ୍ ହେଇଯିବ। ମାନେ ଦେଖ କେତେ ଦରମା ବଢ଼ିଲା। ଏକ୍ସପିରିଏନ୍ସ ହେଇଗଲା ପରେ ତୁମର ସାଲାରୀଟା ଇନକ୍ରିଜ୍ କରିବ ବହୁତ ମାତ୍ରାରେ। ଦେନ୍ ହେଲା salary of an animal breeder in India। Animal breeder ମଧ୍ୟ ରହିଛି, ଏଥିରେ ସାଲାରୀ ବହୁତ ଭଲ ରହିଛି। ଦେଖ, ତୁମର ଫାର୍ଷ୍ଟ ହେଲା ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଜବ୍ କରୁଛ, ତାହେଲେ ତୁମର 3.2 ଲାଖ ପାଇବ, ଆନୁଆଲରେ ପାଇବ। ଏଇଟା ଆଭରେଜ୍, ମାନେ ନୂଆ ନୂଆ ଜବ୍ କଲାବେଳେ। ପ୍ରାଇଭେଟ୍ ସେକ୍ସନରେ ଯେତେବେଳେ ଜବ୍ କରୁଥିବ ନୂଆ ନୂଆ, ତାହେଲେ 3.27 lakh ମଧ୍ୟ ପାଇବ। ଦେନ୍ ହେଲା ଦେଖ, ଆର ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ମଧ୍ୟ ରହିଛି। ଫାର୍ଷ୍ଟ ହେଲା ଇଣ୍ଡିପେଣ୍ଡେଣ୍ଟ ଆନିମଲ୍ ବ୍ରିଡର, ଯେଉଁଥିପାଇଁ କି 3.27 lakh। ଏଇଟା ସବୁ ଆଭରେଜ୍ ଲାଗିଛି, ମାନେ କ'ଣ ତୁମେ ନୂଆ ନୂଆ ଜବ୍ କଲାବେଳେ ଏତିକି ଟଙ୍କା ପାଇବ। ତାପରେ livestock breeder 3.50 lakh। Then laboratory breeder 3.45 lakh। ଦେଖ, ଜେଣ୍ଡର ୱାଇଜ୍ ରହିଲା, ମାନେ ଯଦି ମେଲ୍ ଥିବ 3.27 lakh ପାଇବ, ଆଉ ଫିମେଲ୍ ହେଇଥିଲେ ମଧ୍ୟ 3.27 lakh ପାଇବ ତୁମେ। ସାଲାରୀ ଏକା ରହିଛି ଫିମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ। ଦେନ୍ ହେଲା ଏକ୍ସପିରିଏନ୍ସ ୱାଇଜ୍, ଯଦି ଫ୍ରେସର ଥିବ, ନୂଆ ନୂଆ ଜବ୍ କରୁଥିବ, ତାହେଲେ 3.27 lakh ପାଇବ। ଯଦି ଏକ୍ସପିରିଏନ୍ସ ହେଇଯିବ, ଫାଇଭ୍ ପଏଣ୍ଟ 1 ଲାଖ ତୁମେ ପାଇବ, 5.1 ଲାଖ ସାଲାରୀ ପାଇବ ଏକ୍ସପିରିଏନ୍ସ ହେଇଗଲା ପରେ। ଦେନ୍ ହେଲା salary of barrister of India. Barrister in India, ଏଇଟା ଗୋଟେ ମଧ୍ୟ ଜବ୍ ରହିଛି। ଏଥିରେ ତୁମେ କେତେ ସାଲାରୀ ପାଇବ ଦେଖ। ଏଇଟା ତୁମେ ସ୍କ୍ରିନସଟ୍ ନେଇଯାଅ ଆଗ। ତାର ଦେଖ, ଏଠି ରହିଲା ଗଭର୍ଣ୍ଣମେଣ୍ଟ ସେକ୍ସନରେ ଜବ୍ କଲେ 1.8 ଲାଖ ପାଇବ। ଦେନ୍ ହେଲା ପ୍ରାଇଭେଟ୍ ସେକ୍ସନରେ ଜବ୍ କଲେ 2 ଲାଖ ପାଇବ। ଏଇଟା ହେଉଛି କ'ଣ average annual salary. Average salary ମାନେ ତୁମେ ନୂଆ ନୂଆ ଜବ୍ କଲାବେଳେ ଏତିକି ଟଙ୍କା ପାଇବ। ଏକ୍ସପିରିଏନ୍ସ ହେଲା ପରେ ମଧ୍ୟ ଜଣେଇବି ତୁମକୁ। ଫାର୍ଷ୍ଟ ଦେଖ, ବାରିଷ୍ଟର ଷ୍ଟାଫ୍ ଜଣେ ରହିଲା, ସେଥିପାଇଁ 1.2 lakh per annual. Then ହେଲା lead barrister 1.7 lakh per annual. ତାର ହେଲା catering coordinator 2.1 lakh per annual. Bartender ଏଥିପାଇଁ 2.3 lakh per annual ରହିଛି ଜବ୍। ଏଇଟା ତୁମେ ସ୍କ୍ରିନସଟ୍ ନେଇଯାଅ, ଜାଣିପାରିବ ପଛରେ। ତାର ହେଲା ଜେଣ୍ଡର ୱାଇଜ୍ ସାଲାରୀ ରହିଛି। ଫିମେଲ୍ ହେଇଥିଲେ 1.7 lakh per annual ପାଇବ, ମେଲ୍ ହେଇଥିଲେ 2 ଲାଖ ପର୍ ଆନୁଆଲ୍ ତୁମେ ଏଥିପାଇଁ ସାଲାରୀ ପାଇବ। ଦେନ୍ ଆମର ଗୋଟେ ରହିଲା ଏକ୍ସପିରିଏନ୍ସ ୱିଥ୍ ସାଲାରୀ ରହିଲା। ଏକ୍ସପିରିଏନ୍ସ, ଏଇ ଜବ୍ଟାରେ ଏକ୍ସପିରିଏନ୍ସ ପରେ କେତେ ସାଲାରୀ ପାଇବ? ଫାର୍ଷ୍ଟ ଯଦି ଫ୍ରେସର୍ ହେଇଥିବ ନୂଆ ନୂଆ, 1.75 lakh per annual. Then ହେଇଛି ଏକ୍ସପିରିଏନ୍ସ ହେଲା ପରେ 4 ଲାଖ ପର୍ ଆନୁଆଲ୍ ତୁମେ ପାଇବ। ଦେନ୍ ହେଉଛି salary of sericulturist in India. Sericulturist ମଧ୍ୟ ବହୁତ ରହିଛି ଭଲ ଜବ୍ ଏଗ୍ରିକଲଚର ଅଣ୍ଡରରେ। ଦେଖ, ଏଥିରେ ଆଭରେଜ୍ କେତେ ପାଇବ? ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଇଥିଲେ 1.9 lakh per annual, ଆଉ ପ୍ରାଇଭେଟ୍ ସେକ୍ଟରରେ ହେଇଥିଲେ 2 lakh to 3 lakh ପାଇବ ପର୍ ଆନୁଆଲ୍। ଏଇଟା ନୂଆ ନୂଆ ଜବ୍ କଲାବେଳେ। ଦେନ୍ ହେଇଛି ଆର ରହିଛି ସେରିକଲଚରିଷ୍ଟ, ଏଥିପାଇଁ 2 ଲାଖ ପାଇବ ପର୍ ଆନୁଆଲ୍। ତାର ସେରିକଲଚରିଷ୍ଟ ରିସର୍ଚର, ଏଥିପାଇଁ 2 ଲାଖରୁ 3 ଲାଖ ଭିତରେ ପାଇବ। ଦେନ୍ ହେଉଛି sericulturist assistant 1.50 lakh. ତାର sericulturist professor 3 to 4 lakh ତୁମେ ପାଇବ ଏଥିପାଇଁ। Gender wise salary ଦେଖିଲେ ମେଲ୍ରେ 2 ଲାଖ, ଫିମେଲ୍ରେ ମଧ୍ୟ 2 ଲାଖ ତୁମେ ସାଲାରୀ ପାଇବ। ଦେନ୍ ଏକ୍ସପିରିଏନ୍ସ ୱାଇଜ୍ ଦେଖିବା, ଫ୍ରେସର୍ ହେଇଥିଲା ବେଳେ ଏଥିରେ ତୁମେ ପାଇବ 1.9 ଲାଖ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ ପର୍ ଆନୁଆଲ୍ ଏରା, ଆଉ 4 lakh to 5 lakh ପାଇବ ଏକ୍ସପିରିଏନ୍ସ ହେଇଗଲା ପରେ। ଦେନ୍ ହେଲା ସାଲାରୀ ଅଫ୍ ଫାର୍ମର। ଫାର୍ମର ମଧ୍ୟ ରହିଛି ଏଗ୍ରିକଲଚର ଅଣ୍ଡରରେ। ଏଗ୍ରିକଲଚର ଅଣ୍ଡରରେ ଫାର୍ମର ମଧ୍ୟ ରହିଛି। ଦେଖ, ଏଥିରେ ଦେଖିବା, ଯଦି ଗଭର୍ଣ୍ଣମେଣ୍ଟରେ ତୁମେ ଜବ୍ କରୁଛ ତାହେଲେ 1.5 ଲାଖ ପାଇବ ପର୍ ଆନୁଆଲ୍। ତାର ପ୍ରାଇଭେଟ୍ରେ ହେଇଥିଲେ 1.5 ଲାଖ ପାଇବ ପର୍ ଆନୁଆଲ୍। ତାର ରହିଛି ଦେଖ, ଏଥିରେ ବହୁତ ଗୁଡ଼ିଏ ଜବ୍ ରହିଛି। ଏଗ୍ରିକଲଚର ଇକ୍ୱିପମେଣ୍ଟ ଅପରେଟର, ଏଥିପାଇଁ 2.1 ଲାଖ ପାଇବ। ଆନିମଲ୍ ବ୍ରିଡର, ଏଥିପାଇଁ 3 ଲାଖ ପାଇବ। Crop nursery and green house farm worker and labour, ଏଥିପାଇଁ 1.5 ଲାଖ ପାଇବ। Farm and ranch animals farm worker, ଏଥିପାଇଁ 1.8 ଲାଖ ପାଇବ। ଜେଣ୍ଡର ୱାଇଜ୍ ଦେଖିଲେ ମେଲ୍ ହେଲେ 1.5 ଲାଖ, ଫିମେଲ୍ ମଧ୍ୟ 1.5 ଲାଖ ତୁମେ ପାଇବ। ତାର ଏକ୍ସପିରିଏନ୍ସ ଅନୁସାରେ ଦେଖିବା, ଏକ୍ସପିରିଏନ୍ସ ଅନୁସାରେ ଯେଉଁମାନେ ଫ୍ରେସର୍ ଥିବେ 1.5 ଲାଖ, ଏକ୍ସପିରିଏନ୍ସ ହେଲା ପରେ ତୁମେ ମଧ୍ୟ 5 ଲାଖ ପ୍ଲସ୍ ପାଇବ ସାଲାରୀ ଏଥିପାଇଁ। ଏତିକି ହେଲା ତୁମର ଏଗ୍ରିକଲଚର ଜବ୍। ଆଉ ଯେଉଁ ଭେଟେନାରୀ ମଧ୍ୟ, ଯେଉଁମାନେ ଭେଟେନାରୀ ପାଇଁ ଇଣ୍ଟରେଷ୍ଟେଡ଼ ଅଛ, veterinary science and animal husbandry, ତାର ଗୋଟେ ମଧ୍ୟ ମୁଁ ଜବ୍ ପ୍ରୋଫାଇଲ୍ ବିଷୟରେ ଭିଡ଼ିଓ ଅପଲୋଡ଼ କରିଛି। ସେଇଟା ମୋ ଚ୍ୟାନେଲରେ ଅଛି, ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କଟା ଦେଇଦେବି ତାର। ସେଇଟା ମଧ୍ୟ ଯାଇକି ତୁମେ ଦେଖିଦେବ, କ'ଣ କ'ଣ ଜବ୍ ରହିଛି, କେମିତି ଜବ୍ଟା ପାଇବ, ସବୁ ବିଷୟରେ ସେଇଠି କହିଛି। ସେଇଟା ଯାଇକି ଭେଟେନାରୀ ସାଇନ୍ସ ପାଇଁ ଦେଖିଦେବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.